ମୁଁ ପ୍ରୀତିରେଖା ନାୟକ, ଜେନେରାଲ ସେକ୍ରେଟାରୀ ଅଫ୍ ଅସହାୟ କଲ୍ୟାଣ ସମିତି, ପାରାଦୀପ। ଆଜି ଆମେ ଯେଉଁ ଏଠି ଏକତ୍ରିତ ହେଇଛୁ ଏବଂ ଯେଉଁ ମହମବତୀ ଶୋଭାଯାତ୍ରାରେ ଆମେ ବାହାରିଛୁ, ଯେଉଁ ଆମର ଓଡ଼ିଶାର ବାଲେଶ୍ୱର ବାହାନଗାଠାରେ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ ଯୋଗୁଁ ଯେଉଁ ଶତାଧିକ ଜୀବନ ଚାଲିଯାଇଛି ଏବଂ ଏପଟେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପ ଉପରେ ଜଗନ୍ନାଥଙ୍କର ସ୍ନାନ ସମୟରେ ସେପଟେ ବାହାନଗାରେ ଆକ୍ସିଡେଣ୍ଟ ହୋଇଥିବା ଲୋକମାନଙ୍କର ଶବଦାହ ଚାଲିଛି। ଏତେ ବଡ଼ ଦୁଃଖକୁ, ମାନେ ଅପୂରଣୀୟ ଦୁଃଖ ଏଇଟା। ଓଡ଼ିଶା ପାଇଁ ଛୋଟିଆ ଦୁଃଖ ନୁହେଁ, ଏଇଟା ଅପୂରଣୀୟ ଦୁଃଖ। ଆର କୌଣସି ମାନେ ଆମେ କିଛି ତା'ର କୌଣସି ନାହିଁ, ସମାଧାନ ହିଁ ନାହିଁ। ପୁଣି ଯେଉଁ ହଜାର ହଜାର ଲୋକମାନେ ବିଭିନ୍ନ ପ୍ରକାର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କ ଭିତରୁ କେହି ବି ମୃତ ନ ହୁଅନ୍ତୁ, ସମସ୍ତେ ବଞ୍ଚିକି ଆସନ୍ତୁ। ତଥାପି ଆମେ ଏଠି ଆମର ଷଣ୍ଢକୁଦ ନିବାସୀ ଅସହାୟ କଲ୍ୟାଣ ସମିତିର ସମସ୍ତ ମେମ୍ବରମାନେ ଷଣ୍ଢକୁଦ ସ୍ଥିତ ହନୁମାନ ମନ୍ଦିରଠାରେ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ରାସ୍ତାରେ ସେମାନଙ୍କର ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ପଞ୍ଚାନନ ବେହେରା, ଅସହାୟ କଲ୍ୟାଣ ସମିତିର ସଭାପତି, ପାରାଦୀପ।
କ'ଣ ପାଇଁ କ୍ୟାଣ୍ଡେଲ ରାଲି କରିଛନ୍ତି, କ'ଣ ପାଇଁ?
ଆମର ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି ବାହାନଗାରେ, ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆମେ ଶୋକସଭା, କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି କରିଛୁ। ଶୋକସଭା ହିସାବରେ ତାଙ୍କୁ ପାଳନ କରିଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ହନୁମାନଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଆମେ ଅସହାୟ କଲ୍ୟାଣ ସମିତି ପାରାଦୀପ ତରଫରୁ ଆଜି ଦୁଃଖର ମାନେ ଦୁଃଖ ପ୍ରକାଶ କରୁଛୁ। ସେମାନଙ୍କ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାକୁ କେମିତି ସଦ୍ଗତି ମିଳୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗଣପତି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆମେ ଆଜି ଯେଉଁ ବାହାନଗାରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ଲୋକମାନଙ୍କର ଦେହତ୍ୟାଗ କଲେ, ସେମାନଙ୍କ ପାଇଁ ଆଜି ଆମେ ଗୋଟେ ଶୋକ ସଭା ରଖିଥିଲୁ। ଦୀପ ପ୍ରଜ୍ୱଳନ କରି ସେମାନଙ୍କର ଶୋକ ଗୋଟେ ପାଳନ କଲୁ ଦୀପ ପ୍ରଜ୍ୱଳନ କରି, ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତା ସହିତ ଯେଉଁମାନେ ବଞ୍ଚିଛନ୍ତି, ସେଇମାନଙ୍କର ଆଶୁ ଆରୋଗ୍ୟ କାମନା କଲୁ। ତ ପିଲାମାନେ ଆଉ ଟିଚର୍ସ ମାନେ ଆମେ ସମସ୍ତେ ମିଶି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଯେଉଁମାନେ ବଞ୍ଚିଛନ୍ତି, ଭଗବାନ କରନ୍ତୁ ସେମାନେ ଶୀଘ୍ର ଆଶୁ ସୁସ୍ଥ ଲାଭ କରି ଘରକୁ ଫେରନ୍ତୁ।
ମୁଁ ହେଉଛି ଧରିତ୍ରୀ ସାମଲ ଆଉ ଆମର ହେଉଛି ଅସହାୟ କଲ୍ୟାଣ ସମିତିର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଆମେ ଯେଉଁ କ୍ୟାଣ୍ଡେଲ୍ସ ରାଲି କରିଛୁ, ଯାହାଦ୍ୱାରା କି ବାହାନଗାରେ ଯେଉଁ ବାଲେଶ୍ୱରର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦ୍ୱାରା ଯେଉଁ ତିନିଟା ଟ୍ରେନ୍ ଦ୍ୱାରା ଯେଉଁ ଅଘଟଣ ଘଟିଯାଇଛି, ତା ଦ୍ୱାରା ବହୁତ ଲୋକଙ୍କର କ୍ଷତି ହେଇଛି ଆଉ ବହୁତ ଜୀବନ ମଧ୍ୟ ଯାଇଛି। ଆମେ ସେଥିପାଇଁ ତା ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାର କେମିତି ସଦ୍ଗତି ହେଉ, ଆଉ ସେତିକି ହିଁ କହିବି।